ଆନନ୍ଦପୁର ଶିଶୁ ପାର୍କ ନିର୍ମାଣ ନିମ୍ନମାନର। ରାଜ୍ୟରେ ଶିଶୁମାନଙ୍କ ମନୋରଞ୍ଜନ ପାଇଁ ପାର୍କ ନିର୍ମାଣ ନାଁରେ ପକେଟ ଗରମ କରୁଛନ୍ତି ଠିକାଦାର। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଟିକେ ଭଲ କରି ନଜର ପକାନ୍ତୁ ଏଇ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଆନନ୍ଦପୁର ଶିଶୁ ପାର୍କ ଉପରେ। ଆନନ୍ଦପୁରବାସୀଙ୍କ ଦୀର୍ଘ ଦିନର ଦାବି ପରେ ସରକାର ପଛୁଆ ଅଞ୍ଚଳ ପାଣ୍ଠି ଯୋଜନାରେ ପ୍ରାୟ 1 କୋଟି ଟଙ୍କା ବିନିମୟରେ ଏହି ଶିଶୁ ପାର୍କ ଗତ 30/8/2017 ତାରିଖରେ ନିର୍ମାଣ କରିଥିଲେ। ଏହି ପାର୍କ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକଙ୍କ ଦ୍ୱାରା ଉଦ୍ଘାଟନ ମଧ୍ୟ କରାଯାଇଥିଲା। କିନ୍ତୁ ବଡ଼ ଦୁଃଖଦ ଘଟଣା ଯେ ଦୀର୍ଘ 4 ବର୍ଷ ବିତିଗଲାଣି, ଏହି ପାର୍କ ଆନନ୍ଦପୁରବାସୀଙ୍କ ବ୍ୟବହାରରେ ଆସିପାରୁନାହିଁ। ପାର୍କର ଫାଟକ ସମ୍ମୁଖ ଫଳକରେ ସକାଳ 6ରୁ ରାତି 9 ଯାଏଁ ପାର୍କ ଖୋଲା ରହିବ ନିୟମ ଉଲ୍ଲେଖ କରିଥିବା ବେଳେ ପାର୍କର ଫାଟକ କେବେ ବି ଖୋଲା ରହିବାର ଆନନ୍ଦପୁରବାସୀ ଦେଖିନଥିବା ଅଭିଯୋଗ କରିଛନ୍ତି। ଶିଶୁମାନଙ୍କ ମନୋରଞ୍ଜନ ପାଇଁ ସରକାର ପ୍ରତି ଜିଲ୍ଲାମାନଙ୍କରେ କୋଟି କୋଟି ଟଙ୍କା ବିନିମୟ କରି ପାର୍କ ନିର୍ମାଣ କରୁଥିବା ବେଳେ ଆନନ୍ଦପୁର ଶିଶୁ ପାର୍କ ବ୍ୟବହାର ପରିବର୍ତ୍ତେ ଅଳିଆ ଆବର୍ଜନାରେ ଚାରି ପାଖ ଅପରିଷ୍କାର ହୋଇପଡ଼ି ରହିଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ବାସିନ୍ଦା ଏହି ପାର୍କ ନିର୍ମାଣ କରିଥିବା ଠିକାଦାର କୁନି କୁନି ପିଲାମାନଙ୍କର ଅଧିକାରକୁ ଛଡ଼େଇ ନେଇ ନିମ୍ନମାନର କାମ କରି ନିଜ ପକେଟ ଗରମ କରୁଥିବା ଅଭିଯୋଗ କରିଛନ୍ତି। କେନ୍ଦୁଝର ଜିଲ୍ଲା ଭିଜିଲାନ୍ସ ମାଧ୍ୟମରେ ତଦନ୍ତ କରି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ଆନନ୍ଦପୁରବାସୀ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି।
ହେଇଛି ତା ଯୋଉ ଶିଳାଟା ବନ୍ଧ ଭଙ୍ଗା ହେଇଛି, ସେଠି ଦୁର୍ନୀତି ପୁରା ହେଇଛି। ଏଠି ମାନେ ସାପ ରହୁଛି, ଗାଈ ଅନେକ ଜିନିଷ ଏଠି ରହୁଛି। ସେଟା ଆଜ୍ଞା କ'ଣ ଦୁର୍ନୀତି? ଆନନ୍ଦପୁର ପୌରସର ମହା ଦୁର୍ନୀତି ଆଜ୍ଞା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଉ ସ୍ୱଚ୍ଛ ଭାରତ ମିଶନ, ଭୂମିହୀନ ମିଶନ ଶକ୍ତି, ଏଇ କୋଭିଡ଼-19ରେ ଯେଉଁ ମିଶନ ଶକ୍ତି ହେଇଥିଲା, ସେଟାରେ ଘୋର ଦୁର୍ନୀତି। ଆନନ୍ଦପୁର ମ୍ୟୁନିସିପାଲିଟିର ଅଲ୍ ଡିପାର୍ଟମେଣ୍ଟ ଦୁର୍ନୀତି। କେଉଁଟା କହିବି, ଆଡ଼େ ଗୋଟେ ମଦଭାଟି କରିଛନ୍ତି, ଏପଟେ ସ୍କୁଲ, ସେପଟେ ଏଇ ଯେଉଁ କଲ୍ୟାଣ ମଣ୍ଡପ, ଚାରିପଟେ ଆଜ୍ଞା ଲୋକ କଥା ତ ସେଇଠି ଗୋଟେ ମଦଭାଟି କରିଛନ୍ତି। ଆଉ ତ କ'ଣ କହିମି, ଯୋଉଟା କହିବେ ମୁଁ ପ୍ରମାଣ ଦେବାକୁ ରାଜି ଅଛି।
ସେ ପାର୍କ ବିଷୟରେ କ'ଣ କ'ଣ ଦୁର୍ନୀତି ହେଇଛି ଆଉ ବର୍ତ୍ତମାନ ତା ଅବସ୍ଥା କିଭଳି ରହିଛି?
ପାର୍କରେ ନା ଗୁହାଳ ରହିଛି ପୁରା, ମାନେ ଜଙ୍ଗଲ, ଗଛ ପତ୍ର, ସେଠି କିଛି ନାହିଁ ଆଜ୍ଞା। ଖାଲି ନାଁଟା ମାତ୍ର ପାର୍କ। ସେଠି କେତେ ଟଙ୍କାର ଡିପାର୍ଟମେଣ୍ଟ କାମ କରିଛି, ବୋଧେ 60-70 ଲକ୍ଷ ଟଙ୍କାର କାମ, କିନ୍ତୁ କାମ ସେଠି କିଛି ନାହିଁ। ଆପଣ ନିଜେ ସେଠି ଦେଖିଲେ ଜାଣିପାରିବେ।
ଆଉ
ଫଳକ କ'ଣ ପାଇଁ ଭାଙ୍ଗିଥିବେ ବୋଲି ଆପଣ?
ଫଳକ ଭାଙ୍ଗିଛନ୍ତି, ଏଠି ଖାଇଛନ୍ତି ବୋଲି ଭାଙ୍ଗିଛନ୍ତି। ଏଟା ଗୋଟେ କମନ୍, ଆପଣ କେମିତି ପଚାରୁଛନ୍ତି? ଫଳକଟା ଭାଙ୍ଗିବା ମାନେ ଏଠି ଖାଇଛନ୍ତି। ଏଠି ସବୁ ଆଜ୍ଞା ଗୋଟେ କାମ ହେଉଛି ୱାର୍କ, ମ୍ୟୁନିସିପାଲିଟିରେ ଗୋଟେ ଅର୍ଡ଼ର ଦିଆଯାଉଛି, ଗୋଟେ ୱାର୍କ କାମ ହେଉଛି ଗୋଟେ କାମ।
କ'ଣ ଚାହୁଁଛନ୍ତି ଆପଣ? କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସେଟା ଦୁର୍ନୀତି ପୁରା ତଦନ୍ତ ହଉ, ଭିଜିଲାନ୍ସ ତଦନ୍ତ ହଉ, ମ୍ୟୁନିସିପାଲିଟିଟାକୁ ପୁରା ସିଜ୍ କରିଦିଆଯାଉ। କଲେ ବହୁତ ତଥ୍ୟ ଆପଣ ଜାଣିପାରିବେ।
କେନ୍ଦୁଝରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।